नॉलेज पढ़ाते हैं, इसमें रिद्धि सिद्धि की बात नहीं। पढ़ाई में कोई छू मंत्र से काम नहीं चलता है। ବାବା କହୁଛନ୍ତି, ଏଇଟା ହେଉଛି ପାଠଶାଳା, ଏଇଠି ଆମେ ପାଠ ପଢ଼ିବା ପାଇଁ ଆସିଛନ୍ତି। ବାବା ଯେଉଁ ପ୍ରତ୍ୟେକ ଦିନ ଜ୍ଞାନ ଶୁଣାଉଛନ୍ତି, ପାଠ ପଢ଼ାଉଛନ୍ତି, ପାଠ ପଢ଼ିକି ମଣିଷରୁ ଦେବୀ ଦେବତା ବନୁଛନ୍ତି। ତେଣୁ ଏଥିରେ କିଛି ରିଦ୍ଧି ସିଦ୍ଧିର କଥା ନାହିଁ। ରିଦ୍ଧି ସିଦ୍ଧି ମାନେ କ'ଣ କରୁଛନ୍ତି? କ'ଣ ରିଦ୍ଧି ସିଦ୍ଧି କିଛି ନାହିଁ, ତନ୍ତ୍ର ବିଦ୍ୟାର କିଛି କଥା ନାହିଁ କି ଛୁ ମନ୍ତ୍ର ଦ୍ୱାରା କାମ ଚାଲୁନି। प्रश्न है, देवताओं को अक्लमंद कहेंगे, मनुष्यों को नहीं, क्यों? ଦେବୀ ଦେବତା ମାନେ ବୁଦ୍ଧିବାନ ଅଟନ୍ତି, ତାଙ୍କୁ ବୁଦ୍ଧିବାନ କୁହାଯିବ, କିନ୍ତୁ ମଣିଷକୁ ନୁହଁ। କ'ଣ ପାଇଁ? ସେମାନେ ବି ମନୁଷ୍ୟ ଅଟନ୍ତି। କେଉଁ କାରଣରୁ ସେମାନଙ୍କୁ ବୁଦ୍ଧିବାନ କୁହାଯାଉଛି?
ପବିତ୍ର ରହିବେ, ଦୈବୀ ଗୁଣ ତାଙ୍କ ଦେହରେ ଅଛି।
ଆଉ କେଉଁଥିରୁ? अच्छा, उत्तर, क्योंकि देवताएं सर्वगुण संपन्न और मनुष्यों में कोई भी गुण नहीं है। ଦେବୀ ଦେବତା ମାନେ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ଷୋଳକଳାରେ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। କିନ୍ତୁ ଦେବୀ ଦେବତା ପାଖରେ ଯେଉଁ ଗୁଣ ଅଛି, ମଣିଷ ପାଖରେ ଅଛି କି? ମଣିଷ ପାଖରେ କିଛି ଗୁଣ ନାହିଁ। देवताएं ही अक्लमंद, तब तो मनुष्य उनकी पूजा करते हैं। ଦେବୀ ଦେବତା ମାନେ ବୁଦ୍ଧିବାନ ଅଟନ୍ତି, ତେଣୁ କିଏ ପୂଜା କରୁଛି? ମନୁଷ୍ୟମାନେ ପୂଜା କରୁଛନ୍ତି। उनकी बैटरी चार्ज है। କାହା ସହିତ ତୁଳନା କରୁଛନ୍ତି ବାବା? କାହାର ବ୍ୟାଟେରୀ ଚାର୍ଜ? ଦେବୀ ଦେବତାମାନଙ୍କର ବ୍ୟାଟେରୀ ଚାର୍ଜ ଫୁଲ୍ ଚାର୍ଜ ଥିଲା। ଅର୍ଥ ସତୋ ପ୍ରଧାନତାକୁ ତୁଳନା କରୁଛନ୍ତି ବ୍ୟାଟେରୀ ଚାର୍ଜ ସହିତ। इसलिए उन्हें ବର୍ଥ ପାଉଣ୍ଡ कहा जाता है। ଆତ୍ମା ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ଥିଲା, ସତ୍ୱ ପ୍ରଧାନ ଥିଲା, ବ୍ୟାଟେରୀ ଫୁଲ୍ ଚାର୍ଜ ଥିଲା, ତାକୁ ମୂଲ୍ୟବାନ କୁହାଯିବ। जब बैटरी डिस्चार्ज होती है, व्यर्थ पेन बन जाते हैं, तब कहेंगे बेअकल। ସେ ଆତ୍ମା ମାନେ ଯେତେବେଳେ ଜନ୍ମ ମରଣ ଚକ୍ରରେ ଆସୁଛନ୍ତି, ବ୍ୟାଟେରୀ ଡାଉନ୍ ହେଇଯାଉଛି, କ'ଣ କୁହାଯାଉଛି? ଗୁଣ ସବୁ ଖତମ ହେଇଯାଉଛି, ବୁଦ୍ଧି ନଷ୍ଟ ହେଇଯାଉଛି, ତ ସାଧାରଣ ମଣିଷ ହେଇଯାଉଛନ୍ତି। ଦେବତାରୁ ଯେତେବେଳେ ମଣିଷ ହେଇଯାଉଛନ୍ତି, ତାଙ୍କୁ ସେତେବେଳେ ବୁଦ୍ଧିହୀନ ବୋଲି କୁହାଯାଉଛି। ओम शांति। बाप ने बच्चों को समझाया है कि यह पाठशाला है, यह पढ़ाई है, इसी पढ़ाई से यह पद प्राप्त होता है। କୋଉଠି ବସିଛନ୍ତି? ପାଠଶାଳାରେ। କିଏ ପାଠ ପଢ଼ାଉଛନ୍ତି? ଭଗବାନ। ଆମେ ପାଠ ପଢ଼ିବା ପାଇଁ ବସୁଛନ୍ତି। କେଉଁ ପାଠ? ମନୁଷ୍ୟରୁ ଦେବୀ ଦେବତା ହେବାର। इनको स्कूल ବା ୟୁନିଭର୍ସିଟି समझना चाहिए। ଆକୁ କ'ଣ ବୋଲି ଭାବିବା? ସ୍କୁଲ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। यहाँ दूर दूर से पढ़ने के लिए आते हैं। ହେଲେ ଆମେ ଦୂରରୁ ଆସିଛନ୍ତି ନା ବାବା ଦୂରରୁ ଆସିଛନ୍ତି? ବିଦ୍ୟାର୍ଥୀମାନେ ଦୂରରୁ ଆସିଛନ୍ତି ନା ଟିଚର ଦୂରରୁ ଆସିଛନ୍ତି? ବାବା ଦୂରରୁ ଆସିଛନ୍ତି। କିନ୍ତୁ ବାବା କହୁଛନ୍ତି, ଏଠିକି ଦୂର ଦୂରରୁ ପାଠ ପଢ଼ିବା ପାଇଁ ଆସିଛନ୍ତି। क्या पढ़ने आते हैं? ଯଦି ପଢ଼ିବା ପାଇଁ ଆସିଲେ, କ'ଣ ପଢ଼ିବା ପାଇଁ ଆସିଛନ୍ତି? यह एम ऑब्जेक्ट बुद्धि में है। हम पढ़ाई पढ़ने के लिए आते, पढ़ाने वाले को टीचर कहा जाता।
ଏଠି ଯିଏ ପାଠ ପଢ଼ୁଛନ୍ତି ସେ ଶିକ୍ଷକ ଅଟନ୍ତି। भगवान उवाच है भी गीता, दूसरी कोई बात नहीं है। गीता पढ़ाने वाले का पुस्तक है, परंतु पुस्तक आदि कोई पढ़ाते नहीं है। ଭଗବାନଙ୍କୁ ଗୀତାର ଭଗବାନ ବୋଲି କୁହାଯାଉଛି, ଶିବ ବାବାକୁ ନା ନାଇଁ? ହେଲେ ବାବା ହାତରେ ବହି ଧରିକି ପଢ଼ଉଛନ୍ତି କି? ପୁସ୍ତକ ଅଛି? ଦୁନିଆରେ ଯେମିତି ଗୀତା ଶାସ୍ତ୍ର ଧରିକି ପଢ଼ଉଛନ୍ତି, ସେମିତି ପଢ଼ଉଛନ୍ତି ବାବା? ବାବା ତ ଭଗବାନ ଉବାଚ ଅଟନ୍ତି, ଯିଏ ଡାଇରେକ୍ଟ ଆମକୁ ଶୁଣଉଛନ୍ତି, ତାର ନାଁ ହେଉଛି ସଚ୍ଚା ଗୀତା, ଯାହା ଶୁଣିକି ଆମେ ମଣିଷରୁ ଦେବତା ବନୁଛନ୍ତି। भगवान ऊंचे ते ऊंच एक है। मूल वतन, सूक्ष्म वतन, स्थूल वतन, यह सारी यूनिवर्स। ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ତିନି ଲୋକ ଆସିଗଲା। କ'ଣ କ'ଣ ତିନି ଲୋକ? ସ୍ଥୂଳ ଲୋକ, ସୂକ୍ଷ୍ମ ଲୋକ, ବ୍ରହ୍ମ ଲୋକ ବା ମୂଳ ଲୋକ। इनको ही कहा जाता है 84 के चक्र का नाटक। 84 का चक्र भी यहाँ है। ସ୍ଥୂଳ ବଦନରେ ହିଁ ନାଟକ ଲାଗୁଛି, ଯାହାକୁ 84 ଚକ୍ରର ନାଟକ କୁହାଯାଉଛି। यह बड़ी समझने की बातें हैं, क्योंकि ऊंचे ते ऊंच भगवान, उनकी तुमको मत मिलती है। କାହାର ମତ ମିଳୁଛି ଏଠି? ଯେ ସବୁଠାରୁ ଉଚ୍ଚା, ତାଙ୍କର ଶ୍ରୀମତ ଏଠି ମିଳୁଛି। दूसरी तो कोई वस्तु है नहीं। एक को ही कहा जाता है सर्वशक्तिमान, वर्ल्ड ଅଲମାଇଟି ଅଥରିଟି। ଆଉ କିଏ ଅଛି ଏମିତି ସର୍ବଶକ୍ତିମାନ? କେବଳ ବାବା ସର୍ବଶକ୍ତିମାନ ଅଟନ୍ତି। अथॉरिटी का भी अर्थ खुद समझाते, यह मनुष्य नहीं समझते, क्योंकि ମଣିଷ କିଛି ବୁଝିପାରୁନି। କ'ଣ ପାଇଁ? तमो प्रधान है। इसको कहा जाता है कलयुग। ऐसे नहीं कि कोई के लिए कलयुग है, कोई के लिए सतयुग है, कोई के लिए त्रेता है। ଏମିତି ଯଦି କଳିଯୁଗ ସମସ୍ତଙ୍କ ପାଇଁ, ଏମିତି କାହା ପାଇଁ କଳିଯୁଗ, କାହା ପାଇଁ ସତ୍ୟଯୁଗ, କାହା ପାଇଁ ତ୍ରେତା ଯୁଗ, ଏମିତି ନାହିଁ। जबकि अभी है ही नरक, तो कोई भी मनुष्य ऐसे नहीं कह सकता कि हमारे लिए स्वर्ग है। ବାବା କହିଲେ ଏବେ ତ କଳିଯୁଗ ଚାଲିଛି, ନରକ। ଏମିତି କିଏ ବି କହିବନି ଯେ ମୋ ପାଇଁ ଏଇଟା ସ୍ୱର୍ଗ। ଲାଗୁଛି? ଯେମିତିକାର ହାଲତ ଦୁନିଆର, ଆମେ କହିବା ଏଇଟା ସ୍ୱର୍ଗ। क्योंकि हमारे पास धन दौलत बहुत है। କିଏ କହୁଛନ୍ତି ମୋ ପାଇଁ ସ୍ୱର୍ଗ? ଯାହା ପାଖରେ ବେଶୀ ଧନ ସମ୍ପତ୍ତି ଥିବ। यह हो नहीं सकता। କିନ୍ତୁ ବାବା କହିଲେ ଏଇଟା ହେଇପାରିବନି। ନର୍କ ମାନେ ସମସ୍ତଙ୍କ ପାଇଁ ନର୍କ। यह तो बना बनाया खेल है। सतयुग पास्ट हो गया, इसी समय तो हो भी नहीं सकता। ସତ୍ୟଯୁଗ ତ ଅତୀତ ହେଇଯାଇଛି, ବର୍ତ୍ତମାନ କେମିତି ଆସିବ? ବର୍ତ୍ତମାନ କେଉଁଟା ଅଛି? କଳିଯୁଗ। ये सब समझने की बातें। बाप बैठ सब बातें समझाते। सतयुग में इनका राज्य था। କାହାର ରାଜ୍ୟ ଥିଲା? ଲକ୍ଷ୍ମୀ ନାରାୟଣଙ୍କର। उसको स्वर्ग कहा जाता था। ତେଣୁ ବାବା ବୁଝାଉଛନ୍ତି, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ତାକୁ ସ୍ୱର୍ଗ ବୋଲି କୁହାଯାଉଥିଲା। ऐसे नहीं कि नरक को भी स्वर्ग कहेंगे। ବାବା କହୁଛନ୍ତି ନରକକୁ ମଧ୍ୟ ସ୍ୱର୍ଗ କହିବା। मनुष्य की तो अपनी अपनी मत है। धन का सुख है तो अपने को स्वर्ग समझते हैं। ମଣିଷ ନିଜ ନିଜର ମତ। ଧନ ସମ୍ପତ୍ତି ଯଦି ଅଧିକ ଅଛି, ଭାବୁଛନ୍ତି ଏଇଟା ମୋ ପାଇଁ ସ୍ୱର୍ଗ। मेरे पास तो बहुत संपत्ति है, इसलिए मैं स्वर्ग में हूँ। କହୁଛନ୍ତି ନା ଏମିତି? କାହାକୁ ଯଦି ଶୁଣେଇବା ଯେ ଭାଇ ଚାଲ, ଭଗବାନ ସ୍ୱର୍ଗକୁ ନେବା ପାଇଁ ଆସିଛନ୍ତି, ସେ କ'ଣ କହୁଛନ୍ତି? ଆଉ କେଉଁଠି ସ୍ୱର୍ଗକୁ ଯିବୁ, ଏଇଟା ତ ମୋ ପାଇଁ ସ୍ୱର୍ଗ। ପରନ୍ତୁ ବିବେକ कहता है नहीं। ଭଲେ କହୁଛନ୍ତି ସ୍ୱର୍ଗରେ ଅଛୁ, କିନ୍ତୁ ବିବେକ କ'ଣ କହୁଛି?
ସ୍ୱର୍ଗ ନୁହଁ। यह है ही नरक। भल किसके पास 10-20 लाख हो, परंतु यह है ही रोगी दुनिया। 10 ଲକ୍ଷ, 20 ଲକ୍ଷ ଅଛି ତ ବାବାକୁ ନେବେ କିଛି ବି ମୂଲ୍ୟ ନାହିଁ 10-20 ଲକ୍ଷର ହେଲେ ବି ଏଇଟା ରୋଗୀ ଦୁନିଆ ଅଟେ। सत्य को कहेंगे निरोगी दुनिया। दुनिया यही है। सतयुग में इनको योगी दुनिया कहेंगे, कलयुग को भोगी दुनिया कहा जाता है। ଦୁନିଆ ଗୋଟେ, କିନ୍ତୁ ସତ୍ୟ ଯୁଗରେ ତାକୁ ଯୋଗୀ ଦୁନିଆ କୁହାଯିବ, କଳି ଯୁଗ କୁହାଯିବ ଭୋଗୀ ଦୁନିଆ। वहाँ है ही योगी, क्योंकि विकार का भोग विलास नहीं होता है। ସତ୍ୟ ଯୁଗରେ ସମସ୍ତେ ଯୋଗୀ ଥିବେ, ବିକାର, ରୋଗ, ଭୋଗ ବିଳାସ ଏସବୁ ନଥିବ। ଯୋଗୀ ଅର୍ଥ କିଛି ଆକର୍ଷଣ ନାହିଁ, ଭୋଗୀ ଅର୍ଥ ଆକର୍ଷିତ, ଅଧୀନ, ସେଠି ସବୁ ଅଧିକାରୀ ଥିବେ। तो यह स्कूल है, इसमें शक्ति की बात नहीं। टीचर शक्ति दिखलाते हैं क्या? ଏଇଟା ତ ସ୍କୁଲ ଅଟେ, ବିଦ୍ୟାଳୟ ଅଟେ, ପାଠ ପଢ଼ୁଛନ୍ତି, ଏଠି କିଛି ଶକ୍ତିର କଥା ନାହିଁ। ଶିକ୍ଷକ କ'ଣ ଶକ୍ତି ଦେଖେଇବେ କି? एम ऑब्जेक्ट रहता है, हम फलाना बनेंगे। तुम इसी पढ़ाई से मनुष्य से देवता बनते हो। ऐसे नहीं कि कोई जादू, छू मंत्र ବା ରିଦ୍ଧି ସିଦ୍ଧି की बात है। ଏଠି ତ ଆମେ ପାଠ ପଢ଼ିବା ପାଇଁ ଆସିଛନ୍ତି। ମନେକର ପିଲାଟା କିଛି ପାଠ ପଢ଼ିବନି, ଟିଚର ଛୁ ମନ୍ତ୍ର କରିଦେବେ, ପାସ୍ ହେଇଯିବେ? ପାଠ ତ ପଢ଼ିବାକୁ ପଡ଼ିବ। ଏଠି କିଛି ରିଦ୍ଧି ସିଦ୍ଧି ନାହିଁ କି ଛୁ ମନ୍ତ୍ର ନାହିଁ, ଏଠି ପଢ଼ିବାକୁ ପଡ଼ିବ। यह तो स्कूल है, स्कूल में रिद्धि सिद्धि की बात होती है क्या? पढ़कर कोई डॉक्टर, कोई बैरिस्टर बनता है। यह लक्ष्मी नारायण भी मनुष्य है, परंतु पवित्र थे, इसलिए उनको देवी देवता कहा जाता है। ଏଠି ପାଠ ପଢ଼ିକି ଦେବୀ ଦେବତା ହେବାର ଅଛି। पवित्र जरूर बनना है। यह है ही पतित पुरानी दुनिया। ପବିତ୍ର ହେଉଛି ନିଶ୍ଚିତ। ପବିତ୍ର ଦୁନିଆକୁ ଯିବା ପାଇଁ ହେଲେ ପବିତ୍ର ହେବାକୁ ପଡ଼ିବ। मनुष्य तो समझते हैं, पुरानी दुनिया होने में लाखों वर्ष पड़े हैं। କ'ଣ ଭାବୁଛନ୍ତି? ଦୁନିଆ ପୁରୁଣା ହେବା ପାଇଁ ଆହୁରି ଲକ୍ଷ ଲକ୍ଷ ବର୍ଷ ବାକି ଅଛି। कलयुग के बाद ही सतयुग आएगा। अभी तुम हो संगम पर। କଳିଯୁଗ ଶେଷ ହେବା ପରେ ହିଁ ସତ୍ୟଯୁଗ ଆସିବ। ଏବେ କେଉଁଠି ଅଛନ୍ତି? ସଙ୍ଗମ ଯୁଗରେ। इसी संगम का किसी को भी पता नहीं है। ଚାରିଟା ଯୁଗକୁ ଜାଣିଛନ୍ତି, କିନ୍ତୁ ସଙ୍ଗମ ଯୁଗ ବିଷୟରେ କାହାକୁ ବି ଜଣା ନାହିଁ। सतयुग को लाखों वर्ष दे देते। यह बातें बाप आकर समझाते। उनको कहा जाता है ସୁପ୍ରିମ ସୋଲ୍। ଯିଏ ଆମକୁ ବୁଝାଉଛନ୍ତି ସେ ହେଉଛନ୍ତି ସୁପ୍ରିମ ସୋଲ୍। आत्माओं के बाप को बाबा कहेंगे, दूसरा कोई नाम होता नहीं। ଆତ୍ମାମାନଙ୍କର ପିତାକୁ କ'ଣ କୁହାଯିବ? ବାବା, ଆଉ କୌଣସି ନାଁ ନାହିଁ। शिव के मंदिर में भी जाते। परम पिता परमात्मा शिव को निराकार कहा जाता। उनका मनुष्य शरीर नहीं है। ମନ୍ଦିରକୁ ଯାଉଛନ୍ତି ନା ଶିବ ମନ୍ଦିରକୁ, ସେ ହେଉଛନ୍ତି ନିରାକାର, ମଣିଷ ଶରୀର ନାହିଁ। तुम आत्माएं यहाँ पार्ट बजाने आती हो, तब तुमको मनुष्य शरीर मिलता है। ଆମେ ସବୁ ପାର୍ଟ ବଜାଇବା ପାଇଁ ଆସୁଛନ୍ତି, ତେଣୁ ମଣିଷ ଶରୀର ଏଠି ମିଳୁଛି। वह है ଶିବ और तुम हो शालिग्राम। କିନ୍ତୁ ପରମାତ୍ମା ପାର୍ଟ ବଜାଇବା ପାଇଁ ଆସୁଛନ୍ତି କି? ଆରମ୍ଭରୁ ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ତେଣୁ ସେ ମୁକ୍ତ ଅବସ୍ଥାରେ ରହୁଛନ୍ତି, ମୁକ୍ତିଦାତା ବୋଲି କୁହାଯାଉଛି। ସେ ହେଉଛନ୍ତି ଶିବ, ଆମେ ହେଉଛନ୍ତି ଶାଳିଗ୍ରାମ। शिव और शालिग्राम की पूजा भी होती है, क्योंकि चैतन्य में होकर गए हैं।
ଶିବଙ୍କ ସହିତ ଶାଳିଗ୍ରାମର ମଧ୍ୟ ପୂଜା ହେଉଛି। କ'ଣ ପାଇଁ ପୂଜା ହେଉଛି? ଆମର ଡବଲ ପୂଜା, ଆତ୍ମାମାନଙ୍କର ଡବଲ ପୂଜା ହେଉଛି। ଶାଳିଗ୍ରାମ ରୂପରେ ବି ଆଉ ମୂର୍ତ୍ତି ରୂପରେ ମଧ୍ୟ ପୂଜା ହେଉଛି। कुछ करके गए हैं तब उनका नामाचार गाया जाता है अथवा पूजे जाते हैं। କ'ଣ ପାଇଁ ପୂଜା ହେଉଛି? ଚୈତନ୍ୟରେ ଏଠି କିଛି କରିକି ଯାଇଥିଲେ, ଏମିତି ଶ୍ରେଷ୍ଠ କର୍ମ କରିଥିଲେ ଯାହାଦ୍ୱାରା ନାମାଚାର ହେଉଛି ଆଉ ପୂଜା ବି ହେଉଛି। इसी जन्म में बहुत लीडर्स भी बन गए, जो अच्छे अच्छे साधु संत आदि होकर गए, उनकी स्टैम्प भी बनाते नामाचार के लिए। ଏଇ ଜନ୍ମରେ ତ ବହୁତ ସବୁ ନେତା ହେଇଗଲେଣି, ଲିଡର ହେଇଗଲେଣି, କିନ୍ତୁ ବାବା କହୁଛନ୍ତି ଯେଉଁମାନେ ଭଲ ଭଲ ସାଧୁ ସନ୍ତମାନେ କିଛି କରିକି ଯାଇଛନ୍ତି, ନାମାଚାର ପାଇଁ ସେମାନଙ୍କର ଷ୍ଟାମ୍ପ ମଧ୍ୟ ବନାଉଛନ୍ତି। यहाँ फिर सबसे बड़ा नाम किसका गाया जाए? ସମସ୍ତ ସବୁଠାରୁ ବଡ଼ ନାଁ କାହାର ହେବା ଦରକାର? କାହାର? सबसे बड़े ते बड़ा कौन है? ସବୁଠାରୁ ବଡ଼ କିଏ? ऊंच ते ऊंच तो एक भगवान ही है, वह है निराकार और उनकी महिमा बिल्कुल अलग है। ସବୁଠାରୁ ଉଚ୍ଚା ହେଉଛନ୍ତି ଶିବ ବାବା, ତେଣୁ ତାଙ୍କର ମହିମା ସବୁଠାରୁ ଅଲଗା। देवताओं की महिमा अलग है, मनुष्यों की महिमा अलग है। मनुष्य को देवता नहीं कह सकते। ବାବା କହୁଛନ୍ତି ମଣିଷକୁ ଦେବତା କୁହାଯିବନି। देवताओं में सर्वगुण थे, लक्ष्मी नारायण होकर गए हैं ना, वे पवित्र थे, विश्व के मालिक थे। ବାବା କାହାଣୀ ଶୁଣାଉଛନ୍ତି ସତ୍ୟଯୁଗର ଯେ ଦେବୀ ଦେବତାମାନେ ସର୍ବଗୁଣରେ ସମ୍ପନ୍ନ ଥିଲେ, ଲକ୍ଷ୍ମୀ ନାରାୟଣ ଏଠି ଚୈତନ୍ୟରେ ଥିଲେ, ସେମାନେ ପବିତ୍ର ଥିଲେ, ବିଶ୍ୱର ମାଲିକ ଥିଲେ। ହେଲେ ଏବେ କେଉଁଠି ଅଛନ୍ତି? ଏବେ ତ ଅତୀତ କଥା କହୁଛନ୍ତି ବାବା, ବର୍ତ୍ତମାନ କେଉଁଠି ଅଛନ୍ତି ଦେବୀ ଦେବତାମାନେ? ଏବେ ତ ସେମାନଙ୍କର ମୂର୍ତ୍ତିକୁ ପୂଜା କରୁଛନ୍ତି, ଚିତ୍ରକୁ ପୂଜା କରୁଛନ୍ତି। उनकी पूजा भी करते हैं क्योंकि पवित्र पूज्य है। अपवित्र को पूज्य नहीं कहेंगे। अपवित्र सदैव पवित्र को पूजते हैं। ଦେବୀ ଦେବତାମାନେ ପୂଜ୍ୟ ଥିଲେ, ତେଣୁ ପୂଜାରୀ ତାଙ୍କୁ ପୂଜା କରୁଛନ୍ତି। कन्या पवित्र है तो पूजी जाती है, पतित बनती है तो सबको पाँव पड़ना पड़ता है। ପବିତ୍ରତାର ହିଁ ମାନ ଅଛି। କନ୍ୟା ପବିତ୍ର ଅଟେ, ତେଣୁ ତାକୁ ପୂଜା କରୁଛନ୍ତି। ଯେତେବେଳେ ଅପବିତ୍ର ବନିଯାଉଛି, ସମସ୍ତଙ୍କର ପାଦ ଛୁଇଁବାକୁ ପଡ଼ୁଛି। ହେଲେ ମାନ କାହାର ରହିଲା? ପବିତ୍ରତାର। इसी समय सब है पतित, सतयुग में सब पावन थे। ଏହି ସମୟରେ ସମସ୍ତେ ପତିତ, କିନ୍ତୁ ସତ୍ୟଯୁଗରେ ସମସ୍ତେ ପାବନ ଥିଲେ। वह है ही पवित्र दुनिया, कलयुग है पतित दुनिया। तब ही पतित पावन बाप को बुलाते हैं, जब वो पवित्र है तब नहीं बुलाते। ଯେତେବେଳେ ପତିତ ହେଇଯାଉଛନ୍ତି, ପତିତ ପାବନ ବାବାକୁ ଡାକୁଛନ୍ତି, କିନ୍ତୁ ପାବନ ଥିଲା ସମୟରେ କେହି ବି ଡାକୁନାହାନ୍ତି। भारत की ही बात है। बाप खुद कहते, मुझे सुख में कोई भी याद नहीं करते हैं। ବାବା କହୁଛନ୍ତି ସୁଖ ସମୟରେ କେହି ବି ମୋତେ ମନେ ପକାଉନାହାନ୍ତି। କେତେବେଳେ ମନେ ପକାଉଛନ୍ତି? ଶୁଣୁଛନ୍ତି ସମସ୍ତେ? ଯେତେବେଳେ ଦୁଃଖ ଆସୁଛି। बाप खुद कहते, मुझे सुख में कोई भी याद नहीं करते। बाप आते ही है भारत में। भारत ही इसी समय पतित बना है। भारत ही पावन था। पावन देवताओं को देखना हो तो कहाँ देखो?
ପାବନ ଦେବୀ ଦେବତାମାନଙ୍କୁ କୋଉଠି ଦେଖିବା? କୋଉଠି ଅଛନ୍ତି ଏବେ? मंदिर में जाकर देखो, देवताएं सब है पावन। उनमें जो मुख्य मुख्य हेड हैं उन्हों मंदिरों में दिखाते हैं। ଦେବୀ ଦେବତାମାନେ ତ ବହୁତ ଥିଲେ ନା ନାଇଁ, ସମସ୍ତେ ପବିତ୍ର ଥିଲେ, କିନ୍ତୁ ଦେବତାମାନଙ୍କର ଯିଏ ମୁଖ୍ୟ ଅଟନ୍ତି, ଯେମିତିକି ଲକ୍ଷ୍ମୀ ନାରାୟଣ, ସେମାନଙ୍କୁ ମନ୍ଦିରରେ ଦେଖାହେଇଛି। इन लक्ष्मी नारायण के राज्य में सब पावन थे। यथा राजा रानी तथा प्रजा, इसी समय सब पतित है। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ସମସ୍ତେ ପାବନ ଥିଲେ, ଯଥା ରାଜା ରାଣୀ ତଥା ପ୍ରଜା, କିନ୍ତୁ ଏଇ ସମୟରେ ସମସ୍ତେ ପତିତ ହେଇଯାଇଛନ୍ତି। सब पुकारते रहते हैं, हे पतित पावन आओ। सन्यासी कभी श्री कृष्ण को भगवान ବା ବ୍ରହ୍ମ नहीं मानेंगे। ସନ୍ନ୍ୟାସୀମାନେ ବ୍ରହ୍ମକୁ ଭଗବାନ ବୋଲି ମାନୁଛନ୍ତି, କୌଣସି ଦେହଧାରୀକୁ ନୁହଁ, କୌଣସି ଦେବତାକୁ ନୁହଁ। वह समझते हैं भगवान तो निराकार है, उनका चित्र भी निराकार तरीके से पूजा जाता है। ସନ୍ନ୍ୟାସୀମାନେ ନିରାକାରକୁ ଭଗବାନ ବୋଲି ମାନୁଛନ୍ତି ଆଉ ନିରାକାର ତରିକାରେ ପୂଜା କରୁଛନ୍ତି। उनका एक्यूरेट नाम कौन सा है? शिव है। तुम आत्मा जब यहाँ आकर शरीर धारण करती हो तो तुम्हारा नाम रखा जाता है। ବାବାର ନାଁ ଏକ୍ୟୁରେଟ୍ ଅଟେ, କେବେ ବି ପରିବର୍ତ୍ତନ ନାହିଁ। କିନ୍ତୁ ଯେହେତୁ ଆମେ ଶରୀର ଧାରଣ କରୁଛନ୍ତି, ପାଠ ବୁଝାଉଛନ୍ତି, ତ ଆମର ଶାରୀରିକ ନାଁ, କିନ୍ତୁ ସେ ବାବାର ଆତ୍ମାର ନାଁ। आत्मा अविनाशी है, शरीर विनाशी है। आत्मा एक शरीर छोड़ दूसरा जाकर लेती है। 84 जन्म तो चाहिए ना, 84 लाख नहीं न होते। କେତେ ଜନ୍ମ ନେଉଛି ଆତ୍ମା? 84, 84 ଲକ୍ଷ ନୁହଁ। तो बाबा समझाते, यही दुनिया सतयुग में नहीं थी, राइटियस थी। ବାବା କହୁଛନ୍ତି ଏ ଦୁନିଆ ସତ୍ୟଯୁଗରେ ନୂଆ ଥିଲା ଆଉ ସମସ୍ତେ ରାଇଟିୟସ୍ ଥିଲେ। ରାଇଟିୟସ୍ ମାନେ ଯଥାର୍ଥ ରୂପରେ ଭାବିବାର ବୁଝିବାର ଶକ୍ତି ଥିଲା। यही दुनिया फिर अनराइटियस बन जाती है। ବର୍ତ୍ତମାନ ଏ ଦୁନିଆ ଅନରାଇଟିୟସ୍ ବନିଯାଇଛି, କାହା ଭିତରେ ମଧ୍ୟ ଠିକ୍ ଭାବରେ ବୁଝିବାର ଭାବିବାର ଶକ୍ତି ନାହିଁ। ହେଲେ ଆମେ କ'ଣ ଅଟନ୍ତି? ରାଇଟିୟସ୍ ହେଇଗଲେଣି ନା ହେଉଛନ୍ତି? ରାଇଟିୟସ୍ ବନୁଛନ୍ତି। वह सचखंड सब सच बोलने वाले होते। भारत को सचखंड कहा जाता है। झूठ खंड ही फिर सचखंड बनता है। सच्चा बाप ही आकर सचखंड बनाते हैं। ସତ୍ୟଯୁଗର ସ୍ଥାପନା କରିବା ବାଲା କିଏ? ସତ୍ୟ ପିତା। उनको सच्चा पातशाह, ट्रुथ कहा जाता है। ଆଉ କ'ଣ କୁହାଯାଉଛି ବାବାକୁ? ସଚ୍ଚା ପାତଶାହ, ଯିଏକି ସତ୍ୟ ସମ୍ରାଟ ଅଟନ୍ତି। यह है झूठ खंड। मनुष्य जो कहते हैं वह है झूठ। सेंसिबल बुद्धि है देवताएं, उन्हों मनुष्य पूजते हैं। अकलमंद और बेअकल कहा जाता है। ଦେବୀ ଦେବତାମାନେ ସର୍ବଗୁଣ ସମ୍ପନ୍ନ ଅଟନ୍ତି, ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି, ତେଣୁ ସେମାନେ ବୁଦ୍ଧିବାନ ଅଟନ୍ତି। ତେଣୁ ବୁଦ୍ଧିହୀନ ମନୁଷ୍ୟ ତାଙ୍କୁ ପୂଜା କରୁଛନ୍ତି। କେଉଁ କାରଣରୁ ପୂଜା କଲେ? ସତ ପ୍ରଧାନତା, ପବିତ୍ରତା, ମାନେ ସବୁ ଗୁଣରେ ସମ୍ପନ୍ନତା ଭରପୁର କାରଣରୁ, ଫୁଲ୍ ଚାର୍ଜ କାରଣରୁ ପୂଜା କରୁଛନ୍ତି। अकलमंद सर्वगुण संपन्न बनाने वाला है ବାପ। ହେଲେ ଦେବୀ ଦେବତାମାନଙ୍କୁ ଏତେ ବୁଦ୍ଧିବାନ, ସର୍ବଗୁଣରେ ସମ୍ପନ୍ନ ବନେଇବା ବାଲା କିଏ? ଯିଏକି ବୁଦ୍ଧିବାନର ବୁଦ୍ଧି ଅଟନ୍ତି।
ଗୁଣର ସାଗର ବାବା ଅଟନ୍ତି। वह खुद आकर अपना परिचय देते, जैसे तुम आत्मा हो, फिर यहाँ शरीर में प्रवेश कर पाठ बजाते हो, मैं भी एक ही बार इनमें प्रवेश करता हूँ। ନିଜର ପରିଚୟ କ୍ଲିୟର କରୁଛନ୍ତି। ଯେମିତି ଆତ୍ମାମାନେ ଶରୀରରେ ପ୍ରବେଶ କରିକି ପାଠ ବଜାଉଛନ୍ତି ଅନେକ ଥର, କିନ୍ତୁ ଶିବ ବାବା କ'ଣ କରୁଛନ୍ତି? ମୁଁ ଥରେ ମାତ୍ର ଆସିକି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। तुम जानते हो वह है ही एक, उनको ही सर्वशक्तिमान कहा जाता है। ସର୍ବଶକ୍ତିମାନ କେବଳ ଜଣେ ବାବା, दूसरा कोई मनुष्य नहीं जिसको हम सर्वशक्तिमान कहें। କି ଏମିତି ଅଛି ଯାହାକୁ ଆମେ ସବୁଠୁ ଶକ୍ତିଶାଳୀ କହିବା? ମନୁଷ୍ୟକୁ ଦେବତା କୁହାଯାଇପାରିବନି, ତ ଭଗବାନ କେମିତି କୁହାଯିବ? लक्ष्मी नारायण को भी नहीं कह सकते। ଦେବୀ ଦେବତାମାନଙ୍କର ଯିଏ ମୁଖ୍ୟ ଲକ୍ଷ୍ମୀ ନାରାୟଣକୁ ମଧ୍ୟ ସର୍ବଶକ୍ତିମାନ କୁହାଯିବନି, क्योंकि उन्हों भी शक्ति देने वाला कोई है। ତାଙ୍କଠାରୁ ଉପରେ କିଏ ଅଛନ୍ତି? ଶିବ ବାବା। पतित मनुष्य में शक्ति हो न सके। आत्मा में जो शक्ति रहती है वो फिर आहिस्ते आहिस्ते डिग्रेड होती जाती है। ଆତ୍ମା ଭିତରେ କେତେବେଳେ ଶକ୍ତି ଥିଲା? ଯେତେବେଳେ ଆତ୍ମା ପବିତ୍ର ଥିଲା, ତା ଭିତରେ ପୁରା ଶକ୍ତି ଥିଲା, ଗୁଣ ଥିଲା, ମୂଲ୍ୟବାନ ଥିଲା ଆତ୍ମା। ଯେତେବେଳେ ଆତ୍ମାର ଶକ୍ତି କମି କମି ଯାଉଛି, ପତିତ ବନୁଛି, ତାର ଭ୍ୟାଲୁଲେସ୍ ହେଇଯାଉଛି, ବୁଦ୍ଧି ନଷ୍ଟ ହେଇଯାଉଛି। आत्मा में जो सतो प्रधान शक्ति थी वह तमो प्रधान शक्ति हो जाती। जैसे मोटर का तेल खलास होने से मोटर खड़ी हो जाती है। ବାବା ଉଦାହରଣ ଦେଇକି ବୁଝାଉଛନ୍ତି, ଯେମିତି ଗାଡ଼ି ତାର ପେଟ୍ରୋଲ ସରିଗଲେ ଯୋଉଠି ସେଠି ଠିଆ ହେଇଯାଉଛି, है ना? यह बैटरी घड़ी घड़ी डिस्चार्ज नहीं होती है, इनको पूरा टाइम मिला हुआ है। ଆତ୍ମାରୂପୀ ବ୍ୟାଟେରୀ ଡିସଚାର୍ଜ ହେବା ପାଇଁ, ଡାଉନ୍ ହେବା ପାଇଁ ବହୁତ ସମୟ ଲାଗୁଛି। କେତେ ସମୟ ଲାଗୁଛି? 5000 ବର୍ଷ ଲାଗୁଛି। ବାର ବାର ଡାଉନ୍ ହେଉନି। कलयुग अंत में बैटरी ठंडी हो जाते। 5000 ବର୍ଷ ବ୍ୟାଟେରୀ ଚାଲୁଛି ଥରେ ଚାର୍ଜ କଲେ। ଚାର୍ଜ କେତେବେଳେ କରୁଛନ୍ତି? ସଙ୍ଗମ ଯୁଗରେ। କିନ୍ତୁ ପୁରା 5000 ବର୍ଷ ଚାଲୁଛି। କଳିଯୁଗ ଶେଷରେ ବ୍ୟାଟେରୀ ପୁରା ଥଣ୍ଡା ହେଇଯାଉଛି। पहले जो सतो प्रधान विश्व के मालिक थे, अभी तमो प्रधान है, तो ताकत कम हो गई है। ବାବା ତଫାତ ବତାଉଛନ୍ତି, ଦେଖ କେଉଁଠି ବିଶ୍ୱର ମାଲିକ ଥିଲେ, ସତୋ ପ୍ରଧାନ ଥିଲେ, ଶକ୍ତିଶାଳୀ ଥିଲେ, କିନ୍ତୁ ତମୋ ପ୍ରଧାନ ହେବା କାରଣରୁ ଶକ୍ତି ପୁରା କମିଗଲା। शक्ति नहीं रही है, व्यर्थ नट पेन बन जाते हैं। ଗୁଣ ସବୁ ଖତମ ହେଇଗଲା, ବ୍ୟାଟେରୀ ଡିସଚାର୍ଜ ହେଇଗଲା, ଡାଉନ୍ ହେଇଗଲା, ବୁଦ୍ଧି ମଧ୍ୟ ହୀନ ହେଇଗଲେ। विश्व के मालिक देवता धर्म में ताकत है। क्या ताकत थी? ବାବା କହୁଛନ୍ତି ଦେବୀ ଦେବତା ପାଖରେ କୋଉ ଶକ୍ତି ଥିଲା? कोई लड़ने आदि की ताकत नहीं थी। ଲଢ଼େଇ ଝଗଡ଼ା କରିବାର ତାକତ ନଥିଲା। ताकत मिलती है सर्वशक्तिमान बाप से। ताकत क्या चीज है? କାଠୁ ଶକ୍ତି ମିଳିଥିଲା? ସର୍ବଶକ୍ତିମାନ ବାବା ଠାରୁ। କୋଉ ତାକତ? ବାବା ପାଖରେ କୋଉ ତାକତ ଅଛି ମଣିଷକୁ ଦେବତା ବନେଇବାର? ମାନେ ସବୁଠୁ ବଡ଼ ଶକ୍ତି ହେଉଛି ଜ୍ଞାନ। ଜ୍ଞାନ ଦ୍ୱାରା ଆତ୍ମା ପାବନ ବନୁଛି, ଆଉ କ'ଣ ବନୁଛି? ପୂଜ୍ୟ ବନୁଛି। बाप समझाते, मीठे मीठे बच्चों, तुम्हारी आत्मा सतो प्रधान थी, अब तमो प्रधान है। विश्व के मालिक बदले विश्व के गुलाम बन गए हो। ସତୋ ପ୍ରଧାନ ଥିଲା, ବିଶ୍ୱର ମାଲିକ ଥିଲା। ଯେତେବେଳେ ତମୋ ପ୍ରଧାନ ହେଇଗଲା, ବିଶ୍ୱର ଗୁଲାମ ହେଇଗଲା, କର୍ମ ଇନ୍ଦ୍ରିୟର, ପ୍ରକୃତିର, ମନର। ମାନେ ये पांच विकार रूपी रावण तुम्हारी सारी ताकत छीन लेते। ଏତେ ଶକ୍ତି ଥିଲା, କିଏ ନେଇଗଲା? ପାଞ୍ଚ ବିକାର ରୂପୀ रावण। वह ताकत नहीं है, इसलिए भारतवासी कंगाल बन पड़े। ऐसे मत समझो साइंस वालों में बहुत ताकत है, वो ताकत नहीं है। ବାବା କହୁଛନ୍ତି ଏତେ ବଡ଼ ବଡ଼ ସବୁ କ'ଣ ବନାଉଛନ୍ତି, ଯାନବାହନ ବନାଉଛନ୍ତି, ସାଧନ ତିଆରି କରୁଛନ୍ତି, ଶକ୍ତିଶାଳୀ ଜିନିଷ ବାହାର କରୁଛନ୍ତି, କିନ୍ତୁ ଆତ୍ମାର ଶକ୍ତି ତାଙ୍କ ପାଖରେ ବି ନାହିଁ। ସମସ୍ତଙ୍କର ବ୍ୟାଟେରୀ ଡାଉନ୍ ହେଇଗଲାଣି। यह रूहानी ताकत है। ବୁଦ୍ଧି ବଳ ଅଛି କିନ୍ତୁ ଆତ୍ମିକ ବଳ ତ ନାହିଁ ନା, आत्मिक शक्ति नहीं, जो सर्वशक्तिमान बाप से योग लगाने से मिलती है। ସେମାନଙ୍କର ବୁଦ୍ଧି ଯୋଗ ବାବା ସହିତ ଅଛି କି? ହେଲେ କେମିତି ତାକତ ମିଳିବ? ହେଲେ କାହାକୁ ମିଳୁଛି? ଯେଉଁମାନେ ଲଗାଉଛନ୍ତି। साइंस और साइलेंस की इसी समय जैसे लड़ाई है। तुम साइलेंस में जाते हो, उसका तुमको बल मिल रहा है। କେବଳ ସାଇଲେନ୍ସରେ ରହିଲେ ମିଳୁନି। ସାଇଲେନ୍ସରେ ରହିକି, ଶାନ୍ତିରେ ରହିକି, ଶାନ୍ତିର ସାଗର ବାବା ସହିତ ବୁଦ୍ଧି ଲଗେଇଲେ ମିଳୁଛି। साइलेंस का बल लेकर तुम साइलेंस दुनिया में चले जाएंगे। ସାଇଲେନ୍ସର ବଳ ଦ୍ୱାରା ସାଇଲେନ୍ସର ଦୁନିଆକୁ ଯାଇପାରିବା। बाप को याद कर अपने को शरीर से डिटेच कर देते हो। ବାବାକୁ ଯେତିକି ଶରୀର ଠାରୁ ଅଲଗା ବୋଲି ଭାବିବ, ବାବାକୁ ମନେ ପକେଇବ, ତେବେ ଶକ୍ତି ମିଳିବ। भक्ति मार्ग में भगवान के पास जाने के लिए तुमने बहुत माथा मारा, परंतु सर्वव्यापी कहने के कारण रास्ता मिलता ही नहीं। ବହୁତ ମେହନତ କରୁଛନ୍ତି ଭଗବାନଙ୍କୁ ପ୍ରାପ୍ତି ପାଇଁ, କିନ୍ତୁ ରାସ୍ତା ମିଳିଲାନି। କେଉଁ କାରଣରୁ? ସର୍ବବ୍ୟାପୀ କହିବା ଦ୍ୱାରା ତମୋ ପ୍ରଧାନ ବନ ଗଏ हैं। ତେଣୁ ଯେତେ ଯାହା କଲେ ବି ଆତ୍ମା ପୁରା ତମୋ ପ୍ରଧାନ ହେଇଗଲା। तो यह पढ़ाई है, पढ़ाई को शक्ति नहीं कहेंगे। ଏଠି କିଛି ଚମତ୍କାର ହେଉନି, କିଛି ରିଦ୍ଧି ସିଦ୍ଧି ହେଉନି, କିଛି ଛୁ ମନ୍ତ୍ର ଦ୍ୱାରା ଆମେ କିଛି ବନିପାରିବାନି। ବାବା ଏମିତି ଛୁ ମନ୍ତ୍ର କରିଦେବେ, ଆମେ ପରିବର୍ତ୍ତନ ହେଇଯିବା। ହେଉଛି? ବାବା କହୁଛନ୍ତି କରିବାକୁ ପଡ଼ୁଛି, ପାଠ ପଢ଼ିବାକୁ ପଡ଼ିବ, ଧାରଣ କରିବାକୁ ପଡ଼ିବ। बाप कहते पहले तो पवित्र बनो और फिर सृष्टि का चक्र कैसे फिरता है उनकी नॉलेज समझो। ବାବା କହୁଛନ୍ତି ପ୍ରଥମେ ପବିତ୍ର ହୁଅ, ସୃଷ୍ଟି ଚକ୍ରର ଜ୍ଞାନ କ'ଣ ତାକୁ ପ୍ରଥମେ ବୁଝ। नॉलेजफुल तो बाप ही है, इसमें शक्ति की बात नहीं। ଜ୍ଞାନର ସାଗର ହେଉଛନ୍ତି ବାବା। ଏଠି କିଛି ତାକତ ଦେଖୁନାହାନ୍ତି ବାବା। ବାବାର ଶକ୍ତି କେଉଁଟା? ବାବା ଯେଉଁ ଶିକ୍ଷା ଦେଉଛନ୍ତି। बच्चों को यह पता नहीं है कि सृष्टि चक्र कैसे फिरता है। तुम एक्टर्स पार्टधारी हो ना, यह बेहद का ड्रामा है। आगे मनुष्यों का नाटक चलता था, उसमें अदली बदली हो सकती है। ନାଟକ କ'ଣ ହେଉଛି? ଧୀରେ ଧୀରେ ସୁଟ୍ ହେଉଛି। କାହାର ଯଦି ଦେହ ଖରାପ ଥିବ, ଆଉ ଜଣେ କରିପାରିବ। अभी तो फिर बाइस्कोप बने हैं। ଆଗ ସବୁ ସିରିଏଲ୍ ତିଆରି ହେଉଥିଲା, ଏବେ ତ ସିନେମା ବନିଲାଣି, ଫିଲ୍ମ ଗୋଟେ ଘଣ୍ଟା କି 2 ଘଣ୍ଟାରେ ସୁଟ୍ ହେଇଯାଉଛି। बाप को भी बाइस्कोप का मिसाल दे समझाना सहज होता है। ବାବା ସିନେମାର ଉଦାହରଣ ଦେଇକି ବୁଝାଉଛନ୍ତି। ସେଇଟା ହେଉଛି ହଦର, ଯେଉଁଟାକି 2-3 ଘଣ୍ଟା ପାଇଁ ହେଉଛି। ଏଇଟା ହେଉଛି ବେହଦର। नाटक में एक्टर्स आदि को चेंज कर सकते हैं, ये तो अनादि ड्रामा है। ବାବା ତୁଳନା କରିକି ବୁଝାଉଛନ୍ତି ଯେମିତି ନାଟକରେ କିଏ ଅଦଲି ବଦଲି ହେଇପାରିବ, କିନ୍ତୁ ଫିଲ୍ମରେ ହେଇପାରିବନି। ସେମିତି ଆମେ ହେଉଛନ୍ତି ବେହଦର ଆକ୍ଟର ମାନେ। ଆମେ ଯେଉଁ ପାର୍ଟ କରୁଛନ୍ତି, ଥରେ ଯେଉଁଟା ସୁଟ୍ ହେଇଗଲା ସେଇଟା ହିଁ କରିବାକୁ ପଡ଼ିବ, କିଛି ବି ଚେଞ୍ଜ ହେଇପାରିବନି, କିଏ କାହାର ରୋଲ୍ କରିପାରିବେନି।
एक बार जो सूट हुआ फिर बदल नहीं सकता। ଥରେ ଯେଉଁଟା ସୁଟ୍ ହେଇଗଲା ଆଉ ପରିବର୍ତ୍ତନ ହେବନି। यह सारी दुनिया बेहद का बाइस्कोप है। शक्ति की कोई बात ही नहीं। अम्बा को शक्ति कहते हैं, परंतु फिर भी तो नाम है ना। ମଧୁବନ ଯାଇଛନ୍ତି ନା, ସେଠି ଗଲେ ଆମ୍ବାଜୀ ମନ୍ଦିର ଯାଉଛନ୍ତି ଅମ୍ବାକୁ ଦେଖିବା ପାଇଁ, ନା ନା? ବାବା କହୁଛନ୍ତି ଅମ୍ବାକୁ ଶକ୍ତି ବୋଲି କହୁଛନ୍ତି। उनको अम्बा क्यों कहते, क्या करके गई? अभी तुम समझते हो ऊंचे ते ऊंच है अम्बा और लक्ष्मी। ଅମ୍ବା କିଏ ଅଟନ୍ତି? ମମ୍ମା ଅଟନ୍ତି, ଯିଏ ଭବିଷ୍ୟତରେ ଲକ୍ଷ୍ମୀ ବନୁଛନ୍ତି। अम्बा ही फिर लक्ष्मी बनती है, यह तुम बच्चे ही समझते हो। तुम नॉलेजफुल भी बनते हो, तुमको पवित्रता भी सिखलाते हैं। ନଲେଜଫୁଲ୍ ବି ବନୁଛନ୍ତି ଆଉ ପବିତ୍ରତାର ଧାରଣା ମଧ୍ୟ ହେଉଛି। वह पवित्रता आधा कल्प चलती है। ବାବା କହୁଛନ୍ତି ପବିତ୍ରତାର ଧାରଣା କଲେ ଅଧା କଳ୍ପ ଚାଲିବ। फिर बाप आकर पवित्रता का रास्ता बताते, उनको बुलाते ही इसी समय के लिए कि आकर रास्ता बताओ, फिर गाइड बनो। ବର୍ତ୍ତମାନ ସମୟ ପାଇଁ ଡାକୁଥିଲେ, ହେ ଭଗବାନ ଆସିକି କେମିତି ପାବନ ହବୁ ତାର ରାସ୍ତା ବତାଅ, ଆମର ଗାଇଡ଼ ହୁଅ। वही परमात्मा सुप्रीम की पढ़ाई से आत्मा सुप्रीम बनती है। सुप्रीम पवित्र को कहा जाता। अभी तो पतित है, बाप तो एवर पावन है, फर्क है ना। वह एवर पावन ही जब आकर सबको वर्षा दे और सिखलाए। ସଦା ପାବନ ହେଉଛନ୍ତି ଶିବ ବାବା, କିନ୍ତୁ ଆମେ ସଦା ପାବନ ନୁହନ୍ତି। ଅଧାକଳ୍ପ ପୁରା ପାବନ ରହୁଛନ୍ତି, ତାପରେ ପତିତ ବନିବା ଆରମ୍ଭ ହେଉଛି। इसमें खुद आकर बतलाते, मैं तुम्हारा बाप हूँ, मुझे रथ तो जरूर चाहिए, नहीं तो आत्मा बोले कैसे? ବାବା କହୁଛନ୍ତି ମୁଁ ତମର ବାପା ଅଟେ, ହେଲେ ମୁଁ ନିରାକାର ଅଟେ, କେମିତି କହିବି? କାରଣ ମୋତେ ତ ରଥ ଦରକାର ନା। କାହାର ରଥକୁ ଚୁଜ୍ କଲେ? ବ୍ରହ୍ମାଙ୍କର। गाते हैं भाग्यशाली रथ, रथ भी मशहूर है। ବ୍ରହ୍ମା ବାବାଙ୍କର ମଧ୍ୟ ନାଁ ଅଛି। तो भाग्यशाली रथ है मनुष्य का, घोड़े गाड़ी की बात नहीं। କହୁଛନ୍ତି ଭଗବାନ ଘୋଡ଼ା ଗାଡ଼ିରେ ଆସିଥିଲେ। ବାବା କହୁଛନ୍ତି ମୁଁ ମଣିଷ ଶରୀରରେ ପ୍ରବେଶ କରୁଛି, ମନୁଷ୍ୟମାନଙ୍କୁ ହିଁ ମୋତେ ଦେବତା ବନାଇବାର ଅଛି, ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାର ଅଛି। मनुष्य का ही रथ चाहिए जो मनुष्य को बैठे समझाए। ମନୁଷ୍ୟ ସୃଷ୍ଟି କହୁଛନ୍ତି, ପଶୁ ପକ୍ଷୀର ସୃଷ୍ଟି କୁହାଯାଉଛି କି? ତେଣୁ ମନୁଷ୍ୟଙ୍କୁ ହିଁ ବାବା ପରିବର୍ତ୍ତନ କରୁଛନ୍ତି। उन्होंने फिर घोड़े गाड़ी बैठे लिखा दी, भाग्यशाली रथ मनुष्य को कहा जाता। यहाँ तो कोई कोई जानवर की भी बहुत अच्छी सेवा होती है जो मनुष्य की भी नहीं होती। ବର୍ତ୍ତମାନ ଦୁନିଆରେ ସେମିତି ହେଉଛି ନା, ପଶୁମାନଙ୍କର ଏତେ ଥାଟ ବାଟରେ ପୁରା ସେବା ହେଉଛି, ହଁ ନାଇଁ? ଏସିରେ ସେ ରହୁଛି, ଏସି କାରରେ ବୁଲୁଛି, ପୁରା ଦାମିକିଆ ଖାନା ଖାଉଛି, ମଣିଷକୁ ସେତିକି ସେବା ମିଳୁନି। कुत्ते को भी कितना प्यार करते हैं, ପଶୁକୁ ଏତେ ସ୍ନେହ କରୁଛନ୍ତି, ମଣିଷକୁ ନୁହଁ। घोड़े को गाय को भी प्यार करते हैं। କୁକୁର, ଘୋଡ଼ା, ଗାଈ ଏମାନଙ୍କୁ ବହୁତ ପ୍ୟାର କରୁଛନ୍ତି। कुत्तों की एग्जीबिशन लगती है, ये सब वहाँ होते नहीं। ସତ୍ୟଯୁଗରେ ଥିବ କି ଘୋଡ଼ା ପାଳିବେ, ଗାଈ ପାଳିବେ, କୁକୁରକୁ ପାଳିବେ ସତ୍ୟଯୁଗରେ? लक्ष्मी नारायण कुत्ते पालते होंगे क्या? ଲକ୍ଷ୍ମୀ ନାରାୟଣ କୁକୁର ପାଳିବେ? अभी तुम बच्चे जानते हो इसी समय के मनुष्य सब सत्व प्रधान तमो प्रधान बुद्धि है, उन्हें सत्व प्रधान बनाना है। वहाँ तो घोड़े आदि ऐसे नहीं होते जो मनुष्य कोई उनकी सेवा करे। ବାବା କହୁଛନ୍ତି ସତ୍ୟଯୁଗରେ ଘୋଡ଼ା ବି ନଥିବ ଯେ ମଣିଷ ତାର ସେବା କରିବେ। तो बाबा समझाते, तुम्हारी हालत देखो क्या हो गई है।
रावण ने यह हालत कर दी है तो यह तुम्हारा दुश्मन है। ଆମର ହାଲତ ଯେଉଁ ପ୍ରକାର ହେଇଛି, ଦାୟୀ କିଏ? ପାଞ୍ଚ ବିକାର ରୂପୀ ରାବଣ, ସିଏ ହେଉଛି ସବୁଠାରୁ ବଡ଼ ଶତ୍ରୁ। ପରନ୍ତୁ ତୁମକୁ ପତା नहीं है। ଆମର କିଏ ଶତ୍ରୁ ଜଣା ନାହିଁ कि इसे दुश्मन का जन्म कब होता है। ଆମର ଯିଏ ଶତ୍ରୁ ତାର ଜନ୍ମ କେବେ ହେଲା ଜଣା ନାହିଁ। କେବେ ହେଲା? बाबा कहते शिव के जन्म का भी पता नहीं तो रावण के जन्म का भी पता नहीं है। ଶିବଙ୍କର ଜନ୍ମ କେତେବେଳେ ହେଇଥିଲା, ରାବଣ କେବେ ଆସିଥିଲା କାହାକୁ ଜଣା ନାହିଁ। बाप बतलाते त्रेता के अंत और द्वापर के आदि में रावण आते हैं। ରାବଣ କେବେ ଆସିଥିଲା? ତ୍ରେତୟା ଯୁଗର ଅନ୍ତ, ଦ୍ୱାପର ଯୁଗର ଆରମ୍ଭ, ସେ ସଙ୍ଗମରେ ରାବଣ ଆସିଥିଲା। ବାବା ମଧ୍ୟ କେଉଁ ସଙ୍ଗମରେ ଆସୁଛନ୍ତି? କଳି ଯୁଗର ଅନ୍ତ, ସତ୍ୟ ଯୁଗର ଆଦି। ଉନକୁ 10 ଶିଷ୍ୟ କ୍ୟୁଁ ଦିଏ? ବାବା ପଚାରୁଛନ୍ତି ତାକୁ 10ଟା ମୁଣ୍ଡ କ'ଣ ପାଇଁ ଦେଇଛନ୍ତି?
ସ୍ତ୍ରୀରେ ପାଞ୍ଚ ପିଲା।
ହର ବର୍ଷ କ୍ୟୁଁ ଜଲାତେ हैं? ପ୍ରତ୍ୟେକ ବର୍ଷ କ'ଣ ପାଇଁ ଜଳାଉଛନ୍ତି? यह भी कोई जानते नहीं, କେବଳ ପର୍ବ ଭଳିଆ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷ ଜଳେଇବାର ରସମ କିନ୍ତୁ ଜଣା ନାହିଁ କାହାକୁ। अभी तुम मनुष्य से देवता बनने के लिए पढ़ते हो, जो पढ़ते नहीं, ପାଠ ନ ପଢ଼ିଲେ देवता नहीं बन सकते। वह फिर आएंगे तब जब रावण राज्य शुरू होगा। ସେମାନେ କେତେବେଳେ ଆସିବେ? ରାବଣ ରାଜ୍ୟ ଯେତେବେଳେ ଆରମ୍ଭ ହେବ। अभी तुम जानते हो हम देवता धर्म के थे, अब फिर सेपलिंग लग रहा है। बाबा कहते मैं हर 5000 वर्ष बाद तुमको आकर ऐसा पढ़ाता हूँ। ପ୍ରତି 5000 ବର୍ଷକୁ ଥରେ ବାବା ଆସିକି ଏମିତି ପାଠ ପଢ଼ାଉଛନ୍ତି। इसी समय सारी सृष्टि का झाड़ पुराना है। ଏବେ ବୃକ୍ଷଟା ପୁରା ପୁରୁଣା ହେଇଗଲାଣି, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରିସାରିଲାଣି। नया जब था तो एक ही देवता धर्म था, फिर धीरे धीरे नीचे उतरते हैं। ବୃକ୍ଷ ଯେତେବେଳେ ନୂଆ ଥିଲା, ଛୋଟ ଥିଲା, ଗୋଟେ ଧର୍ମ ହିଁ ଥିଲା। ତାପରେ ଧୀରେ ଧୀରେ ତଳକୁ ଓହ୍ଲେଇଲେ, ଧୀରେ ଧୀରେ ପୁରୁଣା ହେବା ଆରମ୍ଭ ହେଲା। बाप तुम्हें 84 जन्मों का हिस्सा बताते हैं। କେଉଁ ଚିତ୍ରରେ ଦେଖାହେଇଛି? ସିଡ଼ି ଚିତ୍ରରେ। क्योंकि बाप ନଲେଜଫୁଲ है ନା, 84 ଜନ୍ମର ହିସାବ ବତାଉଛନ୍ତି, କାହିଁକି ସେ ଜ୍ଞାନର ସାଗର ଅଟନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा? ଆଉ ମାତାଜୀ?
ବାବା କହିଲେ, ଦ୍ୱାପର ଯୁଗରୁ ରାବଣ ବାବା ଆସିବାର କେହି ଜାଣୁନାହାନ୍ତି କି ରାବଣ ଆସିବ।
अच्छा, धारणा फर्स्ट पॉइंट, साइलेंस का बल जमा करना है। साइलेंस बल से साइलेंस दुनिया में जाना है। ବାବା କହୁଛନ୍ତି ଶାନ୍ତିର ବଳକୁ ଜମା କର, ଯାହାଦ୍ୱାରା ଶାନ୍ତିର ଦୁନିଆକୁ ଆମେ ଯାଇପାରିବା। बाप की याद से ताकत लेकर गुलामी से छूटना है, मालिक बनना है। ବାବା ଠାରୁ ଶକ୍ତି ନେଇକି ଗୁଲାମୀ ଠାରୁ ମୁକ୍ତ ହେବା। ଏବେ ବି ଅଛି ନା ସଂସ୍କାର ସ୍ୱଭାବର ଗୁଲାମୀ, ମନର ଗୁଲାମୀ। ବାବା କହୁଛନ୍ତି ଗୁଲାମୀରୁ ମୁକ୍ତ ହୁଅ, ମାଲିକ ହୁଅ। ସେକେଣ୍ଡ ପଏଣ୍ଟ, सुप्रीम की पढ़ाई पढ़कर आत्मा को सुप्रीम बनाना है। ବାବା ସୁପ୍ରିମ କାହାକୁ କହୁଛନ୍ତି? ପବିତ୍ରତାକୁ।
ବାବା କୁହନ୍ତି, ଯିଏକି ସୁପ୍ରିମ ପଢ଼ାଏ, ଯିଏକି ପରମ ଆତ୍ମାଙ୍କୁ ପାଠ ପଢ଼ାଉଛନ୍ତି, ସେ ପାଠ ପଢ଼ିକି ଆତ୍ମାକୁ ପୁରା ସୁପ୍ରିମ ବନେଇବା, ବହୁତ ଉଚ୍ଚା ବନେଇବା। पवित्रता के ही रास्ते पर चल पवित्र बनकर दूसरों को बनाना है। ବାବା କହୁଛନ୍ତି, ପବିତ୍ରତାର ରାସ୍ତାରେ ଚାଲିକି ନିଜେ ପବିତ୍ର ହୁଅ, ଅନ୍ୟମାନଙ୍କୁ ମଧ୍ୟ ପବିତ୍ର ବନାଅ। ଗାଇଡ଼ बनना है। ବାବା କହୁଛନ୍ତି, ଅନ୍ୟମାନଙ୍କର ଗାଇଡ଼ ମଧ୍ୟ ହୁଅ। वरदान, अलख को जानने और पवित्रता के स्वधर्म को अपनाने वाले विशेष आत्मा भव। ବାବା ଆଶୀର୍ବାଦ କ'ଣ ଦେଲେ? ବିଶେଷ ଆତ୍ମା ହୁଅ। କାହାକୁ କହିବା? ଯିଏ ଭଗବାନଙ୍କୁ ଚିହ୍ନିଛନ୍ତି ଆଉ ପବିତ୍ରତାର ସ୍ୱଧର୍ମକୁ ଆପଣେଇଛନ୍ତି। बाप दादा को खुशी होती है, मेरा एक एक बच्चा विशेष आत्मा है। ହେଲେ ଆମକୁ ଖୁସି ଲାଗୁଛି ମୁଁ ବିଶେଷ ଆତ୍ମା? ଡଲି ଭଉଣୀ, ଲାଗୁଛି? ବାବା କହୁଛନ୍ତି, ଯେମିତି ବାପ ଦାଦାକୁ ଖୁସି ହେଉଛି, ମୋର ଗୋଟେ ଗୋଟେ ପିଲା ବିଶେଷ ଆତ୍ମା ଅଟନ୍ତି। चाहे बुजुर्ग है, अनपढ़ है, छोटा बच्चा है, युवा है या प्रवृत्ति वाला है, लेकिन विश्व के आगे विशेष है। ବାବା କହୁଛନ୍ତି, ବୃଦ୍ଧ ହୁଅନ୍ତୁ କି ଅନପଢ଼ ହୁଅନ୍ତୁ, ଛୋଟ ପିଲା ହେଇଥାନ୍ତୁ, ଯୁବକ ହେଇଥାନ୍ତୁ, ଘର ଗୃହସ୍ଥରେ ରହିବା ବାଲା ହେଇଥାନ୍ତୁ, କିନ୍ତୁ ସମସ୍ତେ ବିଶ୍ୱ ଆଗରେ ବିଶେଷ ଆତ୍ମା ଅଟନ୍ତି। दुनिया में चाहे कोई कितने भी बड़े नेता हो, अभिनेता हो, वैज्ञानिक हो, लेकिन अलख को नहीं जाना तो क्या जाना? ସ୍ମୃତି ରହୁଛି ମୁଁ ବିଶେଷ ଆତ୍ମା। ବାବା ନଜର ତ ଦେଖୁଛନ୍ତି ଆମକୁ ବିଶେଷ ଆତ୍ମା, ଆମେ ନିଜେ ନିଜକୁ ଭାବୁଛନ୍ତି ବିଶେଷ ଆତ୍ମା। ବାବା କହୁଛନ୍ତି, ଦୁନିଆରେ କିଏ କେତେ ବଡ଼ ନେତା ହେଇଥାନ୍ତୁ, ଅଭିନେତା ହେଇଥାନ୍ତୁ, କିନ୍ତୁ ଯଦି ଭଗବାନଙ୍କୁ ଜାଣିନାହାନ୍ତି ତ କ'ଣ ଜାଣିଲେ? आप निश्चय बुद्धि हो, फलक से कहते हो, क्या कहते हो? ନିଶ୍ଚୟ ବୁଦ୍ଧିର ସହିତ, ନିଶାର ସହିତ କହୁଛନ୍ତି। କ'ଣ କହୁଛନ୍ତି? तुम ढूंढते रहो, हमने तो पा लिया। ନିଶ୍ଚୟ ବୁଦ୍ଧିର ସହିତ, ନଶାର ସହିତ କହୁଛନ୍ତି ଯେ ଭଗବାନଙ୍କୁ ଖୋଜୁଥାଅ, ଆମେ ଭଗବାନଙ୍କୁ ପାଇଗଲୁ। ପାଇଗଲେ ନା ବାକି ଅଛି? ପାଇଗଲେ। प्रवृत्ति में रहते पवित्रता के स्वधर्म को अपना लिया तो पवित्र आत्मा विशेष आत्मा बन गए। ଘର ଗୃହସ୍ଥରେ ରହିକି ପବିତ୍ରତାର ସ୍ୱଧର୍ମକୁ ଆପଣେଇ ନେଇଛେ, ତେଣୁ ଆମେ କ'ଣ ବନିଗଲେ? ପବିତ୍ର ଆତ୍ମା, ବିଶେଷ ଆତ୍ମା। स्लोगन, जो सदा खुशहाल रहते हैं वही स्वयं को और सर्व को प्रिय लगते हैं। ବାବା କ'ଣ, ସଦା ଖୁସହାଲ ରୁହ, ସବୁବେଳେ ଖୁସିରେ ରୁହ, ହେଲେ ନିଜେ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରିୟ ହେଇପାରିବେ। ଆଜିର ସ୍ୱମାନ ହେଉଛି मैं ବିଶେଷ ଆତ୍ମା हूँ। କେମିତି ବିଶେଷ ଆତ୍ମା ହେଲେ? ଭଗବାନଙ୍କୁ ପାଇଗଲେ ଆଉ ପବିତ୍ରତାର ସ୍ୱଧର୍ମକୁ ଆପଣେଇ ନେଲେ, ତେଣୁ ବିଶେଷ ଆତ୍ମା ହେଇଗଲେ। ସାର ଥିଲା, बाप तुम्हें जो नॉलेज पढ़ाते हैं इसमें रिद्धि सिद्धि की बात नहीं। पढ़ाई में कोई छू मंत्र से काम नहीं चलता है। ହେଲା, ବାବା ତ ସର୍ବଶକ୍ତିମାନ, ଛୁ ମନ୍ତ୍ର କଲେ ମୁଁ ଠିକ୍ ହେଇଯିବି, ବେମାରୀ ଠିକ୍ ହେଇଯିବ, ମୁଁ ପାସ୍ ହେଇଯିବି, ଏମିତି ଭାବୁଛନ୍ତି? ଏଠି କିଛି ଛୁ ମନ୍ତ୍ର ଚାଲୁନି, ରିଦ୍ଧି ସିଦ୍ଧି ହେଉନି। ଏଠି ପାଠ ପଢ଼ିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ଅବ୍ୟକ୍ତ ଇଶାରା ଆଜିର ପଏଣ୍ଟ ଅଛି, जब आपस में दिलों का मिलन होगा तब आपके संस्कारों में बाप दादा के संस्कार देखने में आएंगे। ବାବା କହୁଛନ୍ତି, ମନର ମିଳନ ହେବାର ଅଛି, ହୃଦୟ ମିଳନ ହେବାର ଅଛି, ତେବେ ଆମର ସଂସ୍କାର ଭିତରେ ବାପ ଦାଦାଙ୍କର ସଂସ୍କାର ଦେଖାଯିବ। फिर प्रत्यक्षता के नगाड़े बजेंगे और समाप्ति होगी। ଯେତେବେଳେ ଆମର ସଂସ୍କାର ଭିତରେ ବାପ ଦାଦାଙ୍କର ସଂସ୍କାର ଦେଖାଯିବ, ତେବେ ପ୍ରତ୍ୟକ୍ଷତାର ନଗାଡ଼ା ବାଜିବ ଆଉ ସମାପ୍ତି ହେବ। बाप दादा अब संस्कार मिलन की महारास देखना चाहते हैं। ବାବା କହୁଛନ୍ତି, ସତ୍ୟଯୁଗରେ ତ ଦେବତାମାନଙ୍କ ସହିତ ରାସ କରିବେ, କିନ୍ତୁ ଏବେ ସଂସ୍କାର ମିଳେଇବାର ମିଶେଇବାର ମହାରାସ କର, ଏଇଟା ଦେଖିବା ପାଇଁ ଚାହୁଁଛନ୍ତି। इसके लिए क्या करना है? ସଂସ୍କାର ମିଳନର ମହାରାସ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? पहले स्वयं को एडजस्ट कर दूसरों से संस्कार मिलाने का दृढ़ संकल्प करो। ବାବା କହୁଛନ୍ତି, ପ୍ରଥମେ ନିଜକୁ ଆଡ଼ଜଷ୍ଟ କର, ଅନ୍ୟମାନଙ୍କର ସଂସ୍କାର ସହିତ ମିଶାଇବା ପାଇଁ ଦୃଢ଼ ସଂକଳ୍ପ କର। एडजस्ट करने की शक्ति संस्कारों को मिला देगी। କେଉଁ ଶକ୍ତି ଦରକାର ସଂସ୍କାର ମିଶାଇବା ପାଇଁ? ଆଡ଼ଜଷ୍ଟ କରିବାର ଶକ୍ତି ସଂସ୍କାରକୁ ମିଶାଇ ଦେବ। ଠିକ୍ ଅଛି। ଆଚ୍ଛା, ଓମ୍ ଶାନ୍ତି।